ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ପ୍ରତ୍ୟେକ ଶୈବପୀଠ ଭିଡ଼ ରହିଥିବା ବେଳେ ଏ ମାସଟି ଧର୍ମର ମାସ କୁହାଯାଏ। ଅନେକ ଭକ୍ତ ନିଷ୍ଠାର ସହକାରେ ବାବାଙ୍କୁ ନିଜର ଦୁଃଖ ଜଣାଇଥାନ୍ତି। ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଯେଉଁ ଶିଳେଶ୍ୱରଙ୍କ ମନ୍ଦିରରେ ଅଛୁ, ଯେଉଁଠିକି ଅନେକ ଆଖପାଖରୁ ଲୋକମାନେ ଆସି ଭିଡ଼ ଜମାନ୍ତି ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ ନିଜର ଦୁଃଖ ଜଣାନ୍ତି। ଆସନ୍ତୁ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ ବାବାଙ୍କ ପାଖରେ ନିଜର ଦୁଃଖ ଜଣାନ୍ତି।
ଡମ୍ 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 ଡମରୁ ବାଜେ, ଛମ୍ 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 ବାହୁଙ୍ଗି ନାଚେ। ଡମ୍ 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 ଡମରୁ ବାଜେ, ଛମ୍ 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 ବାହୁଙ୍ଗି ନାଚେ। ଧର ଶ୍ରାବଣ ମାସ, ପୁଣ୍ୟ ବାବାର ମାସ, ପାଣି ଢାଳିବା ଆସ, ଭକତ ଆସ, ପାଣି ଭାର ଯେ ନେଇ। ଆସ ଆସ ରେ କାଉଡ଼ି ଭାଇ, ଯିବା ବାବା ନାମ ଗାଇ। ଆସ ଆସ ରେ କାଉଡ଼ି ଭାଇ, ଯିବା ବାବା ନାମ ଗାଇ।
ମନ୍ଦିର ବିଗତ 1996 ମସିହା କତରୁ ପୂଜା ହେଲେଣି ଠାକୁର। ମୋ ବୁଢ଼ାବାପା ପୂଜା କରୁଥିଲେ, ବୁଢ଼ାବାପା ଅନ୍ତେ ମୁଁ ଏ ମନ୍ଦିର ପୂଜା କରୁଛି। ଧାରା ଶ୍ରାବଣରେ, ଏଇ ଶ୍ରାବଣ ମାସରେ ପାଖାପାଖି 3000ରୁ 4000 ଲୋକ ହେଉଛନ୍ତି। ପ୍ରତ୍ୟେକ ମାସରେ ମିନିମମ୍ 3ଟି 4ଟି ଅଭିଷେକ ହୁଏ।
ମୁଁ ସବୁବେଳେ ଏଇ ମନ୍ଦିରକୁ ଆସେ, ମୋର ମନସ୍କାମନା ପୂର୍ଣ୍ଣ ହୁଏ। ମାନସିକ ଯେଉଁ କରେ ମୁଁ ସବୁ ପୂର୍ଣ୍ଣ ହୁଏ।
ସବୁ ଡାକୁଆ ଦେବତା, ସେ ଆମ ମନ କଥା ସବୁ ଜାଣିପାରନ୍ତି। ମନସ୍କାମନା ଯେଉଁ ଆମ ମନ ଭିତରେ ଯେଉଁ କଥା ଥାଏ, ସେ ପୂରଣ ହୁଏ ସବୁ।
ସରକାରଙ୍କୁ ଜଣାଉଛି ଯେ ଆମେ ଗାଁ ଭିତରେ ମନ୍ଦିରଟେ ରାସ୍ତା ତ ନାହିଁ, ବହୁତ ସମସ୍ୟା ରାସ୍ତା ପାଇଁ। ରାସ୍ତା ଟିକେ ହେଲେ ଭଲ ହୁଅନ୍ତା। ଆମ ସରପଞ୍ଚଙ୍କୁ ଜଣେଇଥିଲୁ ରାସ୍ତା ପାଇଁ। ଆଉ ଯଦି ସରକାର ଆମକୁ କିଛି ଦିଅନ୍ତା, ଆମେ ମନ୍ଦିର ଟିକେ ଆଉ ଟିକେ ଆଗକୁ ବଢ଼ନ୍ତା।
ଆପଣ ଦେଖିଲେ ଆମେ ଯେଉଁ ଶୈବପୀଠରେ ଅଛୁ, ଅନେକ ଭକ୍ତଙ୍କ ପ୍ରତିକ୍ରିୟା ନେଲୁ ଏବଂ ସେ ହେଉଛନ୍ତି ଡାକୁଆ ଦେବତା, ସମସ୍ତଙ୍କର ଡାକ ଶୁଣନ୍ତି ବାବା ଶିଳେଶ୍ୱର। ଆପଣ ଯଦି କେବେ ବାଲେଶ୍ୱର ଯାଉଥାନ୍ତି, ନ୍ୟାସନାଲରୁ ବାଲେଶ୍ୱରର ପ୍ରଥମରୁ ଆରମ୍ଭ ନ୍ୟାସନାଲ ହାଇୱେ ଉପରେ ଯାଉଥାନ୍ତି, ତ ନିଶ୍ଚୟ ଏ ଶୈବପୀଠକୁ ଆସିକି ଥରେ ବୁଲିକି ଯିବାକୁ ଅନୁରୋଧ ଏବଂ ବାବା ଆପଣଙ୍କର ନିଶ୍ଚୟ ଡାକ ଶୁଣିବେ। ଓମ୍ ନମଃ ଶିବାୟ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଭକ୍ତି।
ଆସ ଆସ ରେ କାଉଡ଼ି ଭାଇ, ଯିବା ବାବା ନାମ ଗାଇ। ଏ ଆସ ଆସ ରେ କାଉଡ଼ି ଭାଇ, ଯିବା ବାବା ନାମ ଗାଇ। ଆସ ଆସ ରେ କାଉଡ଼ି ଭାଇ, ଯିବା ବାବା ନାମ ଗାଇ। ଓ।